ଚାଲନ୍ତୁ ଆଜି ବସ୍ତୁବାଚକ ବିଶେଷ୍ୟ ବିଷୟରେ ଜାଣିବା। ବସ୍ତୁବାଚକ ବିଶେଷ୍ୟ କ'ଣ? ବସ୍ତୁ କାହାକୁ କୁହାଯାଏ? ସାଧାରଣତଃ ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶକୁ ଆମେ ଚିହ୍ନି ପାରୁ, ତାହାକୁ ବସ୍ତୁ କୁହାଯାଏ। ଧର ଗୋଟେ ସୁନା ଖଣ୍ଡକୁ ଯଦି ଆମେ ଭାଙ୍ଗି ଦଉ, ତାପରେ ବି ସେଥିରୁ ସେଇ ସୁନା ଖଣ୍ଡ ହିଁ ବାହାରିବ। ତାହେଲେ ସୁନା ଏକ ବସ୍ତୁ। ଏକ୍ଜାମ୍ପଲ୍ ନେବା। ସୁନା କେବେ ବି ତମ୍ବା ହୁଏ ନାହିଁ। କେବେ ବି ତମ୍ବା ହୁଏ ନାହିଁ। ଏଠାରେ ତାହେଲେ ବସ୍ତୁବାଚକ ବିଶେଷ୍ୟ ଦୁଇଟି, ସୁନା ଗୋଟେ, ତମ୍ବା ଗୋଟେ। ଧର ଝରଣାରେ ପାଣି ନଥିବ। ଝରଣାରେ ପାଣି ନଥିବ। ଏଠାରେ ବସ୍ତୁବାଚକ କ'ଣ? ପାଣି। ପାଣିକୁ ଯେତେ ଭାଙ୍ଗିଲେ ବି ସେଇ ପାଣି ହିଁ ହେବ। ତେଣୁ ଏହା ଏକ ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁ ତା ନିଜ ଅବସ୍ଥାରେ ବସ୍ତୁ ହୋଇ ରହେ, ତାର ମୌଳିକ ଧର୍ମ କେବେ ବି ବଦଳାଏ ନାହିଁ। ତାର ଧର୍ମ, ଗୁଣ, ରୂପକୁ ସେ କେବେ ବଦଳାଇବାକୁ ଦିଏ ନାହିଁ। କିନ୍ତୁ ବେଳେବେଳେ ବସ୍ତୁବାଚକ ବିଶେଷ୍ୟଟି ଆମକୁ ଜାତିବାଚକ ବିଶେଷ୍ୟ ପରି ଲାଗେ। ଦେଖିବା। କାଠରୁ ଚୌକି ହୁଏ। ତାହେଲେ ଏଠାରେ ବସ୍ତୁବାଚକ କ'ଣ, ଜାତିବାଚକ କ'ଣ? ଚୌକି, ଚୌକିକୁ ଭାଙ୍ଗିଲେ କ'ଣ ହେବ? ସେଇ କାଠ ହେବ। କିନ୍ତୁ କାଠକୁ ଭାଙ୍ଗିଲେ ସେଇ କାଠ ହେବ। ତେଣୁ କାଠ ଏକ ବସ୍ତୁବାଚକ। କିନ୍ତୁ ଚୌକି, ଚୌକି ବିଭିନ୍ନ ପ୍ରକାର ଅଛି। ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି, କାଠ ଚୌକି, ବିଭିନ୍ନ ପ୍ରକାର ଚୌକି ଅଛି। ତେଣୁ ଚୌକି ହେଉଛି ଜାତିବାଚକ ବିଶେଷ୍ୟ। ତେଣୁ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ମଧ୍ୟରେ ଏଇଭଳି ତଫାତ ଅଛି। ଯଦି ସୁନା, ସୁନା ଏକ ବସ୍ତୁ। ଯଦି ହାର କୁହାହବ, ହାର ଏକ ଜାତି। ଲୁହା ବସ୍ତୁବାଚକ ବିଶେଷ୍ୟ। ଯଦି ଚୁଡ଼ି କୁହାହବ, ଜାତିବାଚକ ବିଶେଷ୍ୟ। ବହି ବସ୍ତୁବାଚକ। ଯଦି କାଗଜ କୁହାହବ, ତାହା ଜାତିବାଚକ ବିଶେଷ୍ୟ। ଧଳା କାଗଜ, ମାଟିଆ କାଗଜ, ରଙ୍ଗୀନ କାଗଜ ଇତ୍ୟାଦି। ଏବେ ଆମେ ଗୁଣବାଚକ ବିଶେଷ୍ୟ ବିଷୟରେ ଜାଣିବା। ଗୁଣବାଚକ ବିଶେଷ୍ୟକୁ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଗୁଣବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ସୂଚାଏ, ତାହାକୁ ହେଉଛି ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖିବା। ମୟୂରର ସୌନ୍ଦର୍ଯ୍ୟ ସବୁଠାରୁ ଆକର୍ଷଣୀୟ। ମୟୂରର ସୌନ୍ଦର୍ଯ୍ୟ ଆକର୍ଷଣୀୟ। ଏଠାରେ ସୌନ୍ଦର୍ଯ୍ୟ ଏକ ଗୁଣକୁ ବୁଝାଉଛି। କାହାର ସୌନ୍ଦର୍ଯ୍ୟ? ମୟୂରର ସୌନ୍ଦର୍ଯ୍ୟ। ମୟୂରର କ'ଣ ସୌନ୍ଦର୍ଯ୍ୟ? ତେଣୁ ଏହା ଏକ ଗୁଣବାଚକ ବିଶେଷ୍ୟ। ଅବସ୍ଥାବାଚକ ବିଶେଷ୍ୟ କ'ଣ? ଜୀବନରେ ବାର୍ଦ୍ଧକ୍ୟ ଆସେ। ବାର୍ଦ୍ଧକ୍ୟ ତାହେଲେ ଗୋଟେ ଅବସ୍ଥା। ଆମର ବିଭିନ୍ନ ଅବସ୍ଥା ଦେଇକି ମଣିଷ ଗତି କରେ, ବାର୍ଦ୍ଧକ୍ୟ ଅବସ୍ଥା। ତେଣୁ ବାର୍ଦ୍ଧକ୍ୟ ହେଉଛି ଅବସ୍ଥାବାଚକ ବିଶେଷ୍ୟ ବା ଗୁଣବାଚକ ବିଶେଷ୍ୟ। ନେକ୍ସଟ ଜାଣିବା ଆମେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଧର ସତ୍ୟ ଖାଇଲା। ସତ୍ୟ ଖାଇଲା, ତାହେଲେ ସତ୍ୟ ଖିଆ କାମ ସାରିଲା, ମାନେ ବା ଖାଇସାରିଛି। ପିଲାମାନେ ଖେଳୁଛନ୍ତି। ପିଲାମାନେ ଖେଳୁଛନ୍ତି।
ତାହେଲେ ପିଲାମାନଙ୍କର ଖେଳ କାର୍ଯ୍ୟ ଚାଲିଛି, ଏହା ହେଉଛି ଗୋଟେ ଏକ କ୍ରିୟା। କ୍ରିୟା ବାକ୍ୟର ସମାପ୍ତି ବା ଅସମାପ୍ତି ବୁଝାଏ। ଧର ପିଲାମାନେ ଖେଳୁଛନ୍ତି, ଖେଳ କାର୍ଯ୍ୟ ଚାଲିଛି, ସରିନି। ସତ୍ୟ ଖାଇଲା, ଖାଇବା କାମ ସରିଛି, ସମାପ୍ତି ବା ଅସମାପ୍ତି ବୁଝାଏ। କ୍ରିୟାର ମୂଳ ଧାତୁରେ ଅ, ଆ, ଏଇ, ଅଣା, ତି, ଅଣି, ଇଆ ପ୍ରଭୃତି ଲାଗେ। ଯେପରି ଧର କ'ଣ ଖେଳ ସରିଲା? ଖେଳ। ଖେଳ ଏକ ଧାତୁ, ଅ ଲାଗିବାରୁ ଖେଳ ହେଲା। କ'ଣ ଖେଳ ଚାଲିଲା? ଫୁଟବଲ ଖେଳ ଚାଲିଛି, ତାହେଲେ ଖେଳ ଚାଲିଛି। ତେଣୁ ଏହା ହେଉଛି ଏକ କ'ଣ? କ୍ରିୟାବାଚକ ବିଶେଷ୍ୟ। ଧର ବସିବା। ବସିବା କ'ଣ? ବସ୍ ଧାତୁ ଯୁକ୍ତ ଇବା, ବସିବା। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। ତାହେଲେ ବସିବା ଏକ କ୍ରିୟାବାଚକ ବିଶେଷ୍ୟ। ଏଥିରେ ବସ୍ ଧାତୁରେ ଇବା ପ୍ରତ୍ୟୟ ଲାଗିବାରୁ ବସିବା ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।